ନିଅ ନିଅ, ପାଣି ଟିକେ ପିଇଦିଅ।
ନାଇଁ, ମୁଁ ଖାଲି ତମରି ହାତରୁ ହିଁ ପାଣି ପିଇବି।
ହାଇ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆଗକୁ ଆପଣମାନେ ଦେଖିବେ ଯେ ଫାଇନାଲି ଆରବଙ୍କ ହାତରୁ ଇତିଶ୍ରୀ ପାଣି ପିଇବେ ଏବଂ ତାଙ୍କର ସାବିତ୍ରୀ ବ୍ରତ ପୂରଣ ହେବ। ହଁ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ଇତି କିଛି ନ ଖାଇ ନ ପିଇ ସେ ଶୋଇଗଲେ ଏବଂ ଆରବ ମଧ୍ୟ ସେ ଉପରେ ଶୋଇଗଲେ। ତାପରେ ଆରବ ତଳକୁ ଆସି ଇତିଶ୍ରୀକୁ ଡାକିବେ ଏବଂ ଇତିଶ୍ରୀ କିଛି ବି ଶୁଣିବେ ନାହିଁ ଏବଂ ସେ ଭାବିବେ ଯେ ଇତିଶ୍ରୀ ଯେହେତୁ ପାଣି ଏବଂ କିଛି ବି ଖାଇନାହାନ୍ତି, ସେଥିପାଇଁ ଇତିଶ୍ରୀଙ୍କର କିଛି ହୋଇଯାଇନି ତ। ଏହାପରେ ଭାବିବା ପରେ ଆରବ ନିଜେ ପାଣି ଗ୍ଲାସ୍ ନେଇକି ଇତିଙ୍କୁ ପିଆଇବେ ଏବଂ ଇତିଶ୍ରୀଙ୍କର ଚେତା ଆସିବ। ତାପରେ ଇତିଶ୍ରୀ ନିଜେ କହିବେ ଯେ କେବଳ ମୁଁ ତମ ହାତରୁ ହିଁ ପାଣି ପିଇବି। ତ ଆସୁଥିବା ଏପିସୋଡ଼ରେ ଆପଣମାନେ ଶେଷରେ ଦେଖିବେ ଯେ ଇତିଶ୍ରୀଙ୍କର ପ୍ରେମ ଶେଷରେ ସଫଳ ହେବ ଏବଂ ଆରବଙ୍କ ହାତରୁ ଇତିଶ୍ରୀ ପାଣି ପିଇ ନିଜର ସାବିତ୍ରୀ ବ୍ରତ ମଧ୍ୟ ପୂରଣ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ସିରିଏଲର ପ୍ରମୋ ଗୁଡ଼ିକ ଦେଖିବା ପାଇଁ ଓଡ଼ିଆ ଟିଭି ଅପଡେଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.